ଆଜିଠୁ ରାତିର ତାପମାତ୍ରା ପୁଣି ଉପର ମୁହାଁ ହୋଇପାରେ। କିଛି ସ୍ଥାନରେ ପାରଦ 2ରୁ 4 ଡିଗ୍ରୀ ବଢ଼ିବ ବୋଲି ଭାରତୀୟ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଗତ 2 ଦିନ ଧରି କିଛି ସ୍ଥାନରେ ରାତିର ତାପମାତ୍ରା ଖସୁଥିଲା। ଶୁକ୍ରବାର ରାତିରେ ରାଉରକେଲା ପାରଦ 10 ଡିଗ୍ରୀ ତଳକୁ ଖସି ଆସିଥିଲା। ଝାରସୁଗୁଡ଼ା, କେନ୍ଦୁଝର, ଦାରିଙ୍ଗବାଡ଼ି, ଭଦ୍ରକ, ଯାଜପୁର ଓ ଢେଙ୍କାନାଳରେ ବି ପାରଦ ଖସିଛି। ଏବେ ପଶ୍ଚିମା ବାୟୁ ପ୍ରବାହ ଉତ୍ତର ପୂର୍ବ ଆଡ଼କୁ ଯାଉଛି। ଗୁରୁଚାପର ପ୍ରଭାବ ବି କମିଛି। ଦେଶର ଉତ୍ତର ପଶ୍ଚିମ ଦିଗରୁ ରାଜ୍ୟକୁ ଥଣ୍ଡା ପବନ ବହୁଛି। ଏଥିପାଇଁ କିଛି ସ୍ଥାନରେ ତାପମାତ୍ରା ଖସିଛି। ତେବେ ଆସନ୍ତା 5 ଦିନ ଯାଏଁ ଏଭଳି ସ୍ଥିତି ରହିବ। କିଛି ସ୍ଥାନରେ 1ରୁ 2 ଡିଗ୍ରୀ ବଢ଼ିଲେ ଅନ୍ୟ ସ୍ଥାନରେ ସେତିକି କମିବ। ରାତିରେ ପାଗ ଆରାମଦାୟକ ରହିବ ବୋଲି ପାଣିପାଗ ବିଭାଗ କହିଛି। ତେବେ ରାଉରକେଲାରେ ପାରଦ 9.7 ଡିଗ୍ରୀ ରେକର୍ଡ ହୋଇଛି। ସେହିଭଳି ଝାରସୁଗୁଡ଼ାରେ 11.6, କୋରାପୁଟରେ 14.5, ଦାରିଙ୍ଗବାଡ଼ି, ଭଦ୍ରକ ଓ ନୂଆପଡ଼ାରେ 15, ବାରିପଦାରେ 15.5, ସମ୍ବଲପୁରରେ 16.2 ଡିଗ୍ରୀ ରେକର୍ଡ ହୋଇଛି। ଶନିବାର ଅନୁଗୁଳରେ ଦିନର ତାପମାତ୍ରା 34.7 ଡିଗ୍ରୀ ସେଲସିୟସ ରେକର୍ଡ ହୋଇଛି। ତେବେ କେତେକ ଜିଲ୍ଲାରେ କିଛି ଦିନ ହେବ 35 ଡିଗ୍ରୀ ଉପରେ ରହୁଥିବା ତାପମାତ୍ରା କମିଛି। ଆସନ୍ତା 24 ଘଣ୍ଟା ମଧ୍ୟରେ ତାପମାତ୍ରା 2ରୁ 3 ଡିଗ୍ରୀ କମିବାର ସମ୍ଭାବନା ରହିଛି। ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟର କୌଣସି ସହରର ତାପମାତ୍ରା 35 ଡିଗ୍ରୀ ଛୁଇଁ ନାହିଁ। ତେବେ ଦିନମାନଙ୍କରେ ପାଗ ଶୁଖିଲା ରହିବା ସହ ତାପମାତ୍ରାରେ ବିଶେଷ କିଛି ପରିବର୍ତ୍ତନ ହେବ ନାହିଁ ବୋଲି ଭୁବନେଶ୍ୱର ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।